ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିର 3 ବିଧାୟକଙ୍କୁ ନେଇ ସସ୍‌ପେନ୍ସ ଲାଗି ରହିଛି। ଲଗାତାର ଭାବରେ ବୈଠକରେ ଅନୁପସ୍ଥିତ ଅଛନ୍ତି ବିଧାୟକ ସୌଭିକ ବିଶ୍ୱାଳ, ନବ ମଲ୍ଲିକ ଆଉ ଚକ୍ରମଣି କହଁର। ନବୀନ ନିବାସରେ ବୈଠକ ପରେ ବୈଠକ ହେଉଥିଲେ ମଧ୍ୟ ଉପସ୍ଥିତ ହେଉନାହାନ୍ତି ଏହି 3 ବିଧାୟକ। ରାଜ୍ୟସଭା ନିର୍ବାଚନରେ କ'ଣ ରହିବ ଏମାନଙ୍କର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ ଶିବିର ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ବିଜେଡି ବିଧାୟକ ବଦ୍ରି ପାତ୍ର କହିଛନ୍ତି, କୌଣସି ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ଥାଇପାରନ୍ତି ଏହି 3 ବିଧାୟକ। ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କ ସମର୍ଥନରେ ସମସ୍ତେ ଭୋଟ ଦେବେ ବୋଲି ଆଶା ରହିଛି।
ଆଶା ତ ଆମେ କରୁଛୁ, ସେମାନେ ଭୋଟ ଦେବାକୁ ଆସିବେ। ତାଙ୍କ ମନରେ ଯାହା ବି ଥାଉ ସେମାନେ ଭୋଟ ଦେବାକୁ ଆସିବେ, ଭୋଟ ଦେବେ, ଏ ଭରସା ରହିଛି।
ସେ ସୁଇଚ୍ ଅଫ୍ କରି ବାହାରେ ରହୁଛନ୍ତି। ବିଜେପି କହୁଛି ଆମ ଇଏରେ 9 ଜଣ ବିଧାୟକ ଅଛନ୍ତି।
ବିଜେପି ଜାଣିଥିବ ତାଙ୍କ କାହାକୁ ନେଇଛନ୍ତି, କିନ୍ତୁ ଆମର ତ ବୋଧେ ସମସ୍ତଙ୍କ ସାଙ୍ଗରେ ଏମାନେ ଟଚ୍ରେ ଅଛନ୍ତି। ଆମର ନବୀନ ନିବାସ ତରଫରୁ ସମସ୍ତଙ୍କ ସାଙ୍ଗରେ ଟଚ୍ରେ ଅଛି।
ଦାଶରଥି ଗମାଙ୍ଗଙ୍କର ଦେଖା ନାହିଁ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦାଶରଥୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଏହାକୁ ନେଇ ଦାଶରଥୀଙ୍କୁ ଶୋକଜ ନୋଟିସ୍ ଏବେ ଜାରି କରିଛି କଂଗ୍ରେସ। କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ଶୋକଜ ନୋଟିସ୍ ଜାରି କରାଯାଇଛି। କାହିଁକି ନିଜ ଆଡ଼ୁ ଦାଶରଥୀ କୌଣସି ଯୋଗାଯୋଗ କରୁନାହାନ୍ତି ବା ସମ୍ପର୍କ ରଖିନାହାନ୍ତି, ତାର ଉତ୍ତର ଦେବାକୁ ଚିଠିରେ ଉଲ୍ଲେଖ ରହିଛି। କଂଗ୍ରେସ ଭବନରେ ହାଜର ନହେଲେ ଆକ୍ସନ ହେବ ବୋଲି କହିଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀ। ଏପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଶରଦ ଯାଦବଙ୍କ ଉଦାହରଣ ଦେଇ ପିସିସି ସଭାପତି କହିଛନ୍ତି, 2017 ମସିହାରେ ଦଳ ବିରୋଧରେ ଯାଇ ଭୋଟ ଦେବାରୁ ସଭ୍ୟପଦ ହରାଇଥିଲେ ଶରଦ। ସେହି ଆଧାରରେ କଂଗ୍ରେସ ଆଇନ ଆଶ୍ରୟ ନେବ ବୋଲି ମଧ୍ୟ ଭକ୍ତ କହିଛନ୍ତି।
ଆମେ ତାଙ୍କୁ କମ୍ୟୁନିକେଟ୍ କରିପାରୁନି ଯେ ଫଲ୍ସ ଭୋଟିଂ କେମିତି ଦିଆଯିବ, ମକ୍ ଟ୍ରାଏଲ୍ କେମିତି ହେବ। ସେ ଆମର ପ୍ରୋସିଜର ଭିତରକୁ ସେ ଆସୁନାହାନ୍ତି, ମାନେ ସେ ପାର୍ଟି ବିରୋଧରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି। ଯଦି ପାର୍ଟିରେ ସମୟ ପୂର୍ବରୁ ପାର୍ଟି ଭଳିଆ ବିରୋଧୀ ଭଳିଆ ବ୍ୟବହାର କରିବେ, ସେଇଟା 10 ସିଡ୍ୟୁଲ୍ର ଅନ୍ତର୍ଭୁକ୍ତ ହେବ ଏବଂ ବିରୋଧାଚରଣ ହେବ। ଶରଦ ଯାଦବଙ୍କର କେସ୍ ଭଳିଆ ସେଇଟା ହେଇପାରିବ। ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ରାଜ୍ୟସଭାର ରାଜନୀତି ବିଧାୟକ କିଣାବିକା ପ୍ରସଙ୍ଗରେ ଏବେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ଅଭିଯୋଗ କରିଛି ଯେ ବିଧାୟକମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ବେଙ୍ଗାଲୁରୁରେ ପହଞ୍ଚିଥିଲେ କିଛି ଲୋକ, ଆଉ ବ୍ଲାଙ୍କ ଚେକ୍ ବି ଯାଚିଥିଲେ। ସେପଟେ କଂଗ୍ରେସକୁ କଡ଼ା ଜବାବ ଦେଇ ବିଜେପି କହିଛି, କୌଣସି ଘୋଡ଼ା ବେପାର ଆମେ କରିନାହୁଁ, ବରଂ ବିବେକାନୁମୋଦିତ ଭୋଟ ପାଇଁ ଅପିଲ କରିଛୁ।
ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଘୋଡ଼ା ବେପାର ପ୍ରସଙ୍ଗ ବର୍ତ୍ତମାନ ଟପ୍ରେ ରହିଛି। ଆଉ ଏହାକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଏବେ ପିକ୍ ପଏଣ୍ଟରେ। ତେବେ ଏଭଳି ସମୟରେ ଗୋଟିଏ ବିଧାୟକଙ୍କର ବହୁମୂଲ୍ୟ ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜ ସପକ୍ଷରେ ବିଧାୟକମାନଙ୍କୁ ନେବା ପାଇଁ ଆରମ୍ଭ ହୋଇଯାଇଛି କସରତ। ଆଉ ଏହାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଜୋର ଦେଖିବାକୁ ମିଳୁଛି।
ପୂର୍ବରୁ ଓଡ଼ିଶା ରାଜନୀତିରେ ଯାହା ଦେଖିବା ପାଇଁ ମିଳିନଥିଲା, ତାହା ଚଳିତ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳୁଛି। ରିସୋର୍ଟ ପଲିଟିକ୍ସ ସହ ଘୋଡ଼ା ବ୍ୟାପାର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ତାତି। ଏହାରି ଭିତରେ ଘୋଡ଼ା ବ୍ୟାପାର ନେଇ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ରାଜ୍ୟ କଂଗ୍ରେସର 8 ବିଧାୟକ ବେଙ୍ଗାଲୁରୁରେ ଥିବାବେଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଆଣିଛନ୍ତି ବିଜେପି ବିରୋଧରେ ଅଭିଯୋଗ। ବିଜେପି ପକ୍ଷରୁ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବା ଲାଗି ଉଦ୍ୟମ କରାଯାଉଛି। 4 ଜଣ ଅଜଣା ଲୋକ ଓଡ଼ିଶାରୁ ଆସିଥିଲେ। ସେମାନେ କଂଗ୍ରେସ ଏମ୍ଏଲ୍ଏ ରହୁଥିବା ସ୍ଥାନରେ ପହଞ୍ଚିଥିଲେ। ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସହ 5 କୋଟି ଟଙ୍କା ଅଫର କରିଥିବା ନେଇ ଅଭିଯୋଗ କରିଛନ୍ତି ଶିବକୁମାର। ସେହିପରି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଘୋଡ଼ା ବେପାରର ଅଭିଯୋଗ କରିଛନ୍ତି।
4 people have come from Orissa. They have booked a room taking the assistance of one Mr. Suresh here. They have entered the premises. After entering the premises, they have met one of our MLAs. They are offering 5 crores for vote. They have come with the blank check.
ଆମ ସହିତ ଆସି ଯୋଗାଯୋଗ କରିବାକୁ ଚେଷ୍ଟା କଲେ, ତାପରେ ଆମ ଲିଫ୍ଟରେ ବସିଲେ। ଆମକୁ ସନ୍ଦେହ ହେଲା ପରେ ଆମେ ପଚାରିଲୁ କି କ'ଣ ଚାଲିଛି ବୋଲି। ଜଣାପଡ଼ିଲା କି ସେଇଠି ତାଙ୍କ କଲ୍ ଲଗ୍ସରେ ମେଫେୟାର ଏଜିଏମ୍କୁ ଫୋନ୍ ଯାଉଥିଲା, ତାଙ୍କ ମେସେଜରେ ଦିଲ୍ଲୀପ ରାୟର ନାଁ ଆସୁଥିଲା, ବ୍ଲାଙ୍କ ଚେକ୍ ନେଇ ଆସିଥିଲେ। ଆମ ବିଧାୟକମାନଙ୍କୁ ତାଙ୍କେ 5-5 କୋଟି ଅଫର ଦେଇକିନା କିଣିବାକୁ ଚେଷ୍ଟା କଲେ, ପୁଣି ତାଙ୍କେ କିଡନାପ କରିବା ପାଇଁ ବୋଲି ତାଙ୍କେ ଆରୋପ କରି ଆସିଥିଲେ, ଯୋଉଟା ଆମେ ଖଣ୍ଡନ କରୁଛୁ।
ସେପଟେ କଂଗ୍ରେସକୁ କଡ଼ା ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କୌଣସି ଘୋଡ଼ା ବ୍ୟାପାର ଆମେ କରୁନାହୁଁ। ଆମେ ବିବେକାନୁମୋଦିତ ଭୋଟ ପାଇଁ ଅପିଲ କରିଛୁ। ଘୋଡ଼ା ବ୍ୟାପାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଇଏ ମିଛ କଥା କହିକିରି ଭ୍ରମିତ କରିବା ପାଇଁ ଏ ପ୍ରକାର ପ୍ରୟାସ। ଯଦି ସେଭଳି କିଛି ହେଉଥିଲା, ତାହେଲେ କର୍ଣ୍ଣାଟକ ପୋଲିସ ସେଇଠି କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା। ତେଣୁ ମୂଳ କଥା ହେଲା ଯେ କଂଗ୍ରେସ ତାଙ୍କ ଦଳର ବିଧାୟକମାନଙ୍କୁ ସନ୍ତୁଷ୍ଟ ସମ୍ଭାଳି ପାରୁନାହିଁ ବା ତାଙ୍କ ଦଳର ବିଧାୟକମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ ଏବଂ ଇଏ ତାଙ୍କ ଦଳର ଅନ୍ତଃକନ୍ଦଳର ପ୍ରତିଫଳନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ରାଜ୍ୟ ଇତିହାସରେ କେବେ ବୋଧହୁଏ ଦେଖାଯାଇନଥିଲା। ବିଜେପିର ବିଧାୟକମାନେ ପାରାଦୀପରେ ରହିଥିବା ବେଳେ ବିଜେଡିର ବିଧାୟକମାନେ ନବୀନ ନିବାସରେ, ସେପଟେ ବେଙ୍ଗାଲୁରୁରେ ଏକ ହୋଟେଲରେ କଂଗ୍ରେସର ବିଧାୟକମାନେ ଏବେ ଡେରା ପକାଇଛନ୍ତି। ସବୁ ଦଳର ବିଧାୟକମାନେ ଏକ ପ୍ରକାର ବନ୍ଦ କୋଠରୀ ଭିତରେ ଅଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଭୋଟ ହେବାକୁ ଥିବାବେଳେ ବିଜେପିର ବିଧାୟକମାନେ ସକାଳେ ଆସି ପହଞ୍ଚିବେ ବୋଲି ଖବର ଆସୁଛି। ସେପଟେ କଂଗ୍ରେସ ବିଧାୟକମାନେ ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚି ପାରନ୍ତି, ଆଉ ବିଜେଡିର ବିଧାୟକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନବୀନ ନିବାସରେ ରହିବ ବୋଲି ଖବର ମିଳୁଛି। ଦେଖନ୍ତୁ ରିପୋର୍ଟ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଢ଼ିଯାଇଛି ତିନି ଦଳର ଗତିବିଧି। ସବୁ କ୍ୟାମ୍ପରେ ଦେଖିବାକୁ ମିଳୁଛି ଅବିଶ୍ୱାସର ବାତାବରଣ। ତେଣୁ ଭୁବନେଶ୍ୱର ଛାଡ଼ି ପାରାଦୀପରେ ଶାସକ ଦଳର ବିଧାୟକ। ସମସ୍ତ ବିଧାୟକମାନଙ୍କୁ ଏକ ତାରକା ହୋଟେଲରେ ରଖାଯାଇ ତାଲିମ ଦିଆଯାଇଛି। ଶାସକ ଦଳର ପ୍ରାୟ 70% ନବାଗତ ହୋଇଥିବାରୁ କୌଣସି ବି ରିସ୍କ ନେବାକୁ ଚାହିଁନାହିଁ ବିଜେପି। ଭୋଟିଂ ବାବଦରେ ଅବଗତ ନଥିବାରୁ ଭୋଟ ନାକଚ ହେବାର ଭୟ ବି ଘାରିଛି। ତେଣୁ ନିର୍ଭୁଲ ଭୋଟିଂ ନେଇ ତାଲିମ ଦିଆଯିବା ସହ ନିର୍ବାଚନ ବିଜୟ ନେଇ ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ପାରାଦୀପରେ ବିଜେପି ବିଧାୟକଙ୍କ ସହ ଆଲୋଚନା କରିଛନ୍ତି।
ନିଜ ନିଜ କନଷ୍ଟିଟ୍ୟୁଏନ୍ସି କେମିତି ବିକାଶମୂଳକ କାର୍ଯ୍ୟ କରିବେ, ସେ ଉପରେ ସମସ୍ତେ ମିଶିକି ଆଲୋଚନା କରିଛନ୍ତି। ତ ସେଇଟା ଏବେ ହେବେ, ଏବେ ସମସ୍ତେ ଏବେ ବସିକି ସେଇଟା ଆଲୋଚନା କରିବେ, ନିଜ ନିଜ ଅନୁଭୂତି ସେମାନେ ସମସ୍ତଙ୍କର ସାମ୍ନା ରଖିବେ। ସେ ବିଷୟରେ ସବୁ ଏଇଟା ଗୋଟେ ଦେଖନ୍ତୁ, ଅଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଆପଣ କାଲି ଦେଖିବେ ଆଉ ବୁଝିଲା କରିବେ।
ଆପଣ ଦେଖନ୍ତୁ, 147 ଆମର MLA ଅଛନ୍ତି, ତା ଭିତରୁ କେତେ ଜଣ ପ୍ରାର୍ଥୀ ହେଲେ ସେଇ ହିସାବରେ ଆମର ନମ୍ବର ଅଫ୍ ଭୋଟ୍ ବି ହୁଏ। ତାକୁ ସେଇ ଅନୁସାରେ ଆମର ଅପସନ୍ ୱାଇଜ୍ ଭୋଟ୍ ଦେବେ, ତାରି ଉପରେ ପ୍ରଶିକ୍ଷଣ ହେବ।
ସାର୍, ଏପର୍ଯ୍ୟନ୍ତ ପ୍ରଶିକ୍ଷଣ ଆରମ୍ଭ ହେଲା ନା ଆରମ୍ଭ ହେବ?
ଆରମ୍ଭ ହେବ, ଆରମ୍ଭ ହେଇ ଗୋଟେ ଟ୍ରେନିଂ ଚାଲିଛି, ପ୍ରିଲିମିନାରୀ ମାନେ ଗୋଟେ ମିଟିଂ ହେଇଛି। ଆକ୍ଚୁଆଲି ଯେଉଁ ଆସିଛନ୍ତି ଆମର ପ୍ରଭାରୀ, ଯେ ଓଡ଼ିଶା ବାହାରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଡିସ୍କସନ୍ ମିଟିଂ ଅଛି।
ନବୀନ ନିବାସରେ ବି ଗତିବିଧି ବଢ଼ିଯାଇଛି। ଦୁଇଦିନିଆ ତାଲିମ ଶିବିର ପରେ ରବିବାର ସବୁ ବିଧାୟକଙ୍କୁ ଲଞ୍ଚ ପାଇଁ ନିମନ୍ତ୍ରଣ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସମସ୍ତଙ୍କ ସହ ଆଲୋଚନା କରି ଦୁଇ ପ୍ରାର୍ଥୀଙ୍କ ସପକ୍ଷରେ କିଭଳି ଭୋଟ ଯିବ ସେ ନେଇ ନେତାଙ୍କୁ ନିଜର ଆଭିମୁଖ୍ୟ ଜଣାଇଛନ୍ତି। କିନ୍ତୁ ଘୋଡ଼ା ବେପାର ଆଶଙ୍କାରେ ଥିବା ବିଜେଡି ଏନେଇ ବିଧାୟକଙ୍କୁ ଆଗୁଆ ସତର୍କ କରାଇ ଦେଇଛି। କିନ୍ତୁ ଲଗାତାର ଭାବେ 3 ଦିନ ଧରି ବୈଠକ ଚାଲିଥିବା ବେଳେ ତିନି ବିଧାୟକଙ୍କ ଅନୁପସ୍ଥିତି ଚର୍ଚ୍ଚା ବଢ଼ାଇଛି।
ନବୀନ କହିବେ କ'ଣ, ନିଷ୍ପତ୍ତି ତ ହେଇସାରିଛି, ବୈଠକ ହେଉଛି, ଟ୍ରେନିଂଟା, ଭୋଟଟା କେମିତି ନିର୍ଭୁଲ ଭାବରେ ଦିଆଯାଇପାରିବ, ଭୁଲ ହେବନି, କେଉଁଠି ସାମାନ୍ୟ ତ୍ରୁଟି ହେଲେ ଭୋଟଟି ନାକଚ ହେଇଯିବ। ତେଣୁ ସେ ଇନଭାଲିଡ଼ ହେବା ଭୟ କାରଣରୁ ଆମକୁ ଯେଉଁ ଟ୍ରେନିଂ ଦିଆହେଉଛି, ଭୋଟ କେମିତି ନିର୍ଭୁଲ ଭାବରେ ଦିଆହେଇପାରିବ, ସେ ମକ୍ ପୋଲିଂ ହେଉଛି, ସେଇଟା ପାଇଁ ବାର ବାର ବସୁଛନ୍ତି।
ଇଲେକ୍ସନ୍ ତକ୍ ଡେଲି ବସିବାର ଆମର ପ୍ଲାନ୍ ଅଛି, ପ୍ଲାନ୍ଟା ଚାଲିଛି। ଆଉ ନୂଆ ଜିନିଷ କିଛି ନାହିଁ ନ। ଆମେ ଭୁବନେଶ୍ୱର କରୁଛୁ, ବିଜେପି ପାରାଦୀପରେ କରୁଛି, ଆଉ କୌଣସି ଦଳ ଆଉ ଜାଗାରେ କରୁଛନ୍ତି। ନୂଆ ଜିନିଷ କ'ଣ ଅଛି? ଭୋଟର ପ୍ରତିକ୍ରିୟା ଅଛି, ଭୋଟର ପ୍ରତିକ୍ରିୟା ବୁଝେଇକରି MLA ମାନଙ୍କୁ ଆମେ କେମିତି ଗାଇଡ୍ କରିବା ସେ ଚିନ୍ତାରେ ଅଛୁ। ଆମର ତ ମ୍ୟାକ୍ସିମମ୍ MLA ମାନେ ସକାଳେ ସନ୍ଧ୍ୟାବେଳେ ନବୀନ ନିବାସରେ ଜମା ହେଉଛନ୍ତି। ତେଣୁ ସେ କେଉଁ 9 ଜଣ ଅଛନ୍ତି ସେମାନେ କହିଦେଉନାହାନ୍ତି, ନାଁଟା ଧରି ଦେଉନାହାନ୍ତି। ଆମେ କନଫିଡେଣ୍ଟ ଅଛୁ ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ।
ସେପଟେ ଘୋଡ଼ା ବେପାର ଆଶଙ୍କାରେ କଂଗ୍ରେସର 8 ବିଧାୟକଙ୍କୁ ଆଗୁଆ ବେଙ୍ଗାଲୁରୁ ନେଇ ଚାଲିଯାଇଥିଲେ ପିସିସି ସଭାପତି। ବିଧାୟକଙ୍କୁ ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ବେଳେ ସେମାନଙ୍କ ସହ ଘନ ଘନ ଆଲୋଚନା କରୁଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଏପଟେ ବାହାରେ ଥିବା ନେତାଙ୍କ ସହ ବି ଯୋଗାଯୋଗରେ ରହିଛନ୍ତି ଦଳର ବରିଷ୍ଠ ନେତା। କିନ୍ତୁ ନିର୍ବାଚନ ପୂର୍ବରୁ ସୋଫିଆଙ୍କ ଖୋଲା ଅସନ୍ତୋଷ ଓ ଦାଶରଥୀ ଗମାଙ୍ଗ ଧରାଛୁଆଁ ନଦେବା କଂଗ୍ରେସର ଟେନସନ ବଢ଼ାଇ ଦେଇଛି।
ଦାଶରଥି ଗମାଙ୍ଗ ଫୋନ୍ ଉଠାଉନାହାନ୍ତି, କନେକ୍ସନ୍ ନାହାନ୍ତି, କେଉଁଠି ଲାକୁନା ରହିଛି?
ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ। ତାଙ୍କୁ ଚିଠି ଦିଆହେଇଛି, ଡିସିପ୍ଲିନ୍ କମିଟି ଚେୟାରମ୍ୟାନ୍ ତାଙ୍କୁ ଚିଠି ଲେଖିଛନ୍ତି, ପାର୍ଟି ସହିତ ଯୋଗାଯୋଗ କରିବେ ଏବଂ କାଲିର ଯେଉଁ ଭୋଟିଂ ପ୍ରକ୍ରିୟା ଅଛି ତା ସମ୍ପର୍କରେ ଆଲୋଚନା କରିବେ।
କିନ୍ତୁ ସେ ପାର୍ଟି ସହିତ ଆପଣ ବାରମ୍ବାର ଫୋନ୍ କରୁଛନ୍ତି।
ଏଯାଏ କରିନାହାନ୍ତି, କିନ୍ତୁ ତାଙ୍କୁ ସେଥିପାଇଁ ନୋଟିସ୍ ଦିଆହେଇଛି। ଯଦି ସେ କରିବେ ନାହିଁ ତାହେଲେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ନିଆଯିବ।
ପାରାଦୀପରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।